କ'ଣ ସୁଭଦ୍ରା ଯୋଜନା ହେଲା ବିଜେପି ସରକାରଙ୍କର ମାଷ୍ଟର ପ୍ଲାନ୍? କ'ଣ ମହିଳା ଭୋଟକୁ ସପକ୍ଷରେ କରିବାର ଏହା ହେଲା ଏକ ରଣନୀତି? ଓଡ଼ିଶା ରାଜ୍ୟ ସରକାରଙ୍କ ସବୁଠୁ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନାକୁ ଆରମ୍ଭ କରିବା ପାଇଁ ମୋଦି ଆସିବେ ଭୁବନେଶ୍ୱର। ଆସନ୍ତା 17 ତାରିଖରୁ ଓଡ଼ିଶା ଗସ୍ତରେ ଆସିବେ ମୋଦି। ଭୁବନେଶ୍ୱରର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ମୋଦି। ପୂର୍ବ ସରକାରଙ୍କ ମିଶନ ଶକ୍ତି ଯୋଜନା ବଦଳରେ ବିଜେପି ସରକାର ଆଣିଛନ୍ତି ସୁଭଦ୍ରା ଯୋଜନା, ଯେଉଁଥିରେ 1 କୋଟି ମହିଳା ଲାଭ ପାଇବା କଥା କୁହାଯାଉଛି। ତେବେ ରାଜନୈତିକ ବିଶେଷଜ୍ଞ ଅନୁସାରେ ସୁଭଦ୍ରା ଯୋଜନା ହେଲା ବିଜେପିର ମାଷ୍ଟର ପ୍ଲାନ୍, ଯାହାକୁ ବ୍ୟାପକ କରିବାକୁ ଚାହୁଁଛି ବିଜେପି। ତେଣୁକରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ, ଯାହାକୁ ନିଜେ ମୋଦି ଭୁବନେଶ୍ୱର ଆସି ଏହାର ଶୁଭାରମ୍ଭ କରିବେ। ତେବେ କ'ଣ ସତରେ ଏହା ରାଜନୈତିକ ମାଷ୍ଟର ପ୍ଲାନ୍? ଆପଣ କମେଣ୍ଟରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ।